ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ମୋବାଇଲରେ ଥିବା ଫଟୋ ମାଧ୍ୟମରେ ଆପଣ କିଭଳି ଭିଡ଼ିଓ ବନେଇବେ? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ଯେ ଆପଣ ଆପଣଙ୍କ ନିଜ ଫଟୋ ମାଧ୍ୟମରେ କିଭଳି ସୁନ୍ଦର ଭିଡ଼ିଓ ବନେଇ ପାରିବେ ଏବଂ ସେଥିରେ ବହୁତ ସୁନ୍ଦର ସଙ୍ଗ୍ ଆଡ଼୍ କରିପାରିବେ ଏବଂ ସେଥିରେ ଭଲ ଭଲ ଇଫେକ୍ଟ ଦେଇକି ଭିଡ଼ିଓକୁ ବହୁତ ସୁନ୍ଦର ଭାବେ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଚାହୁଁଛନ୍ତି ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇବି ଆପଣ ଆପଣଙ୍କ ମୋବାଇଲରେ ଥିବା ଫଟୋ ମାଧ୍ୟମରେ କିଭଳି ଭିଡ଼ିଓ ବନେଇ ପାରିବେ ଏବଂ ସେଥିରେ ସଙ୍ଗ୍ ଆଡ଼୍ କରିପାରିବେ ଏବଂ ଭଲ ଭଲ ଇଫେକ୍ଟ ଦେଇପାରିବେ। ଫ୍ରେଣ୍ଡସ୍, ଏବେ କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ଏବେ ଦେଖନ୍ତୁ, ଏ ଯେଉଁ ମଝିରେ ପ୍ଲସ୍ ଆଇକନ୍ ଏଠି ଦେଖୁଛନ୍ତି, ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଫଟୋ ଭିଡ଼ିଓ ବନେଇବା ପାଇଁ ଆପଣ ଏଠି 9.16କୁ ନେଇପାରିବେ, ନହେଲେ ଆପଣ 1.1କୁ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ 9.9କୁ ସିଲେକ୍ଟ କରୁଛି। ଏଇଭଳି ଇଣ୍ଟରଫେସ୍ ଖୋଲିବ। ତ ଆପଣ ଏଠି ଉପରେ ଦେଖନ୍ତୁ ଲେଖା ହେଇଛି ମିଡ଼ିଆ। ମିଡ଼ିଆ ଉପରେ କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଏଠୁ ଆପଣଙ୍କର ଯେଉଁ ଫଟୋ ଦ୍ୱାରା ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେ ଫଟୋକୁ ଏଠି ସିଲେକ୍ଟ କରନ୍ତୁ। ଆପଣ ଯେତେ ଫଟୋ ଥିବ ଆପଣ ଏଠି ସିଲେକ୍ଟ କରିପାରିବେ ଏଇଭଳି। ତାପରେ ଏ ଦୁଇଟି ଫଟୋର ମଝିରେ ଯେଉଁ ରହୁଛି ଅପସନ୍, ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଇଭଳି ସବୁ ଆସିବ। ଆପଣ ଏ ଇଫେକ୍ଟ ଚାହିଁଲେ ଏଠି ଏ ଯେଉଁ ଗେଟ୍ ମୋର୍ ଅଛି, ଏ ଗେଟ୍ ମୋର୍ ଉପରେ କ୍ଲିକ୍ କରି ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ବହୁତ ଇଫେକ୍ଟ ଆସିବ, ଆକୁ ଡାଉନଲୋଡ଼୍ ଆପଣ କରିପାରିବେ। ତାପରେ ଆପଣ ଏଠି ଯେକୌଣସି ଇଫେକ୍ଟ ଦେଇକି ଏଠି ଆପଣ ଦେଖନ୍ତୁ, ଏଇଭଳି ଯେଉଁଟା ଆପଣ ଚାହିଁବେ ଏଠି ଦେଇପାରିବେ ଏଇଭଳି। ତାପରେ ଏଠି ଟିକ୍ କରିଦେବେ। ତାପରେ ଏଇଭଳି ପଳେଇ ଆସିବ। ପୁଣି ଏହାକୁ ଏଠି ପୁଣି କ୍ଲିକ୍ କରିବେ। ତାପରେ ବହୁତ ଇଫେକ୍ଟ ଆସୁଛି। ଏଇ ଯେଉଁ ଇଫେକ୍ଟ ଆପଣ ଲଗେଇ ପାରିବେ, ଯେ ଯେଉଁ ଚାହିଁବେ। ଏଇଭଳି କରିପାରିବେ। ତାପରେ ୟାକୁ ସେଭ୍ କରିବା ପାଇଁକି ସଙ୍ଗ୍ ଯଦି ଆଡ଼୍ କରିବାକୁ ଚାହିଁବେ, ତାହେଲେ ଦେଖନ୍ତୁ ଏଠି ଲେଖା ହେଇଛି ଅଡ଼ିଓ। ଏଇ ଅଡ଼ିଓ ଉପରେ କ୍ଲିକ୍ କରିବେ। ଆପଣଙ୍କ ହିସାବରେ ଯେଉଁ ସଙ୍ଗ୍ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ, ଆପଣ ଏଠୁ ସଙ୍ଗ୍ ଦେଇପାରିବେ। ଏଠି ଏମିତି ସଙ୍ଗ୍ ଆଡ଼୍ କରିପାରିବେ ଆପଣ। ତାପରେ ସଙ୍ଗ୍ ଉପରେ କ୍ଲିକ୍ କରି କଇଁଚ ଉପରେ କ୍ଲିକ୍ କରି କଟ୍ କରିଦେବେ। ତାପରେ ଆପଣ ସେଭ୍ କରିବା ପାଇଁକି ଦେଖନ୍ତୁ ସେୟାର ଅପସନ୍ ଏଠି ଅଛି ଲେଫ୍ଟ ସାଇଡ଼୍ରେ। ତାପରେ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଭିଡ଼ିଓ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଫ୍ରେଣ୍ଡସ୍, ଏଇଭଳି ଆପଣ କରିକି ଆପଣଙ୍କ ଫଟୋ ଦ୍ୱାରା ଭିଡ଼ିଓ ବନେଇପାରିବେ।